ଏଇ ଦୁନିଆଟି ବଡ଼ ବିଚିତ୍ର। ଏଠାରେ ସବୁ ପ୍ରକାରର ଅନୁଭବ ମିଳିପାରେ। ଯଦି ଏହି ଅନୁଭବ ବାଧାୟକରରେ ପରିଣତ ହୋଇଯାଏ ତ ପ୍ରାଣୀ କ'ଣ କରିପାରିବ? ଏହିପରି ଅନୁଭବୀ ହେଉଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଢମଣାହାଣ୍ଡି ପଞ୍ଚାୟତର ସଉରାକୁହୁଡ଼ି ଗ୍ରାମର ଚନ୍ଦ୍ରଶେଖର ସରାବୁ ଓ ତାଙ୍କ ଧର୍ମପତ୍ନୀ ସୀତା ସରାବୁ। ସରାବୁ ବାବୁଙ୍କର ତିନୋଟି ଝିଅ ଓ ଦୁଇଟି ପୁଅ, କିନ୍ତୁ ପୁଅ ଦୁଇଟି ଦିବ୍ୟାଙ୍ଗ ଅଟନ୍ତି। ତାଙ୍କ ଦୁଇ ପୁଅଙ୍କ ନାମ ହେଲା ରାକେଶ, ବୟସ 20 ଓ ନୀତିଶ, ବୟସ 12। ଏ ଦୁହେଁ ନା ଚାଲିପାରୁଛନ୍ତି ନା ଠିକ୍ ଭାବରେ କଥା ହୋଇପାରୁଛନ୍ତି। ଏମାନେ ନିଜର ସମସ୍ତ ନିତ୍ୟକର୍ମ ସକାଶେ ନିଜର ମାଆଙ୍କ ଉପରେ ନିର୍ଭର କରୁଛନ୍ତି। ସରାବୁ ବାବୁଙ୍କ କହିବା ଅନୁସାରେ ଏ ଦୁହେଁ ଜନ୍ମ ହେବାର 4-5 ବର୍ଷ ପରେ ଯାଏ ଠିକ୍ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା, ଯାହାଫଳରେ ସେ ଦୁହେଁ ନିଜର ଚାଲିବା ଶକ୍ତି ହରାଇ ବସିଲେ। ଏହି ରୋଗରୁ ନିଜ ଛୁଆମାନଙ୍କୁ ମୁକୁଳାଇବା ପାଇଁ ସରାବୁ ବାବୁ ବହୁତ ପ୍ରଚେଷ୍ଟା କଲେ, କିନ୍ତୁ ପ୍ରଶାସନର କୌଣସି ସାହାଯ୍ୟ ନ ମିଳିବା ଯୋଗୁଁ ସେ ଏଥିରେ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ। ତାଙ୍କ କହିବା ଅନୁସାରେ ବଡ଼ ପୁଅ ରାକେଶକୁ ଗୋଟିଏ ହାତ ଗାଡ଼ି ଓ ମାସକୁ 700 ଟଙ୍କା ପେନ୍ସନର ବ୍ୟବସ୍ଥା ଖାଲି ହୋଇପାରିଛି ଓ ନୀତେଶକୁ କେବଳ ଗୋଟିଏ ହାତ ଗାଡ଼ି ହିଁ ଦିଆଯାଇଛି ଓ ଅନ୍ୟ କୌଣସି ସୁବିଧା ମିଳିନାହିଁ। ଯଦି ସରକାରଙ୍କ ତରଫରୁ ଦୁହିଁଙ୍କୁ ଗୋଟିଏ ଲେଖାଏଁ ରାସନ କାର୍ଡ ଓ ନୀତେଶକୁ ଦିବ୍ୟାଙ୍ଗ ଭତ୍ତା ମିଳିପାରନ୍ତା, ତେବେ ସେମାନଙ୍କର ଅସୁବିଧାର କିଛି ସମାଧାନ ହୋଇପାରନ୍ତା। ଏହି ଦୁଇ ଦିବ୍ୟାଙ୍ଗ ଛୁଆମାନଙ୍କର ମାତା ପିତାଙ୍କ କହିବା ଅନୁସାରେ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରିଥାନ୍ତା, ତେବେ ସେ ତାଙ୍କ ଛୁଆମାନଙ୍କର ସଫଳ ଚିକିତ୍ସା କରିପାରିଥାନ୍ତେ, ଯାହାଦ୍ୱାରା ପୁଣି ରାକେଶ ଓ ନୀତେଶ ଚାଲି ଦୌଡ଼ି ପାରିଥାନ୍ତେ ଓ ଭଲରେ କଥାବାର୍ତ୍ତା ହୋଇପାରିଥାନ୍ତେ ଓ ପୁଣି ସରାବୁ ପରିବାରରେ ଖୁସିର ଲହରୀ ଖେଳିଯାଇଥାନ୍ତା। ଢମଣାହାଣ୍ଡି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା ଅନୁସାରେ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦିଆଯିବ ଓ ଏମାନଙ୍କର ଅଧିକ ଚିକିତ୍ସାର ସୁବିଧା ସକାଶେ ଉପର ଅଧିକାରୀଙ୍କ ନଜରକୁ ମଧ୍ୟ ଅଣାଯିବ। ତେଣୁ ଦିବ୍ୟାଙ୍ଗ ଦୁହିଁଙ୍କ ବାପା ମା, ପଡ଼ୋଶୀ ଓ ଗ୍ରାମବାସୀମାନେ ସରକାରଙ୍କ ପାଖରେ ବିନୀତ ଗୁହାରି କରିଛନ୍ତି କି ଯଦି ସରକାରଙ୍କ ଠାରୁ ଜରୁରୀ ସହାୟତା ମିଳିପାରିବ, ତେବେ ସରାବୁ ବାବୁ ପୁଣି ନିଜ ପରିବାରରେ ଦିବ୍ୟାଙ୍ଗ ଛୁଆଙ୍କ ସହିତ ଖୁସିରେ ରହିପାରିବେ।
ହଁ, ଚନ୍ଦ୍ରଶେଖର ସରାବୁ। ଓ ଚାଲା ବୁଲାରେ ଟିକେ ଜନ୍ମରୁ ସେମିତି ହେଇଗଲେ ଚାଲା ବୁଲା ଟିକେ ଅସୁବିଧା ହେଲା। ଇଆଡ଼େ ସିଆଡ଼େ ନେଲୁ ମିଶା କିଛି ହେଉନାହିଁ। ସରକାର ଲୋକ ମିଶା ଆସିକିରି ଦେଖିଲେ ଗଲେ, ସବୁ କିଛି କଲେ ନାହିଁ। ହେଇକିରି ଏମିତି ହେଇକିରି ଅତି ଦୁଇଟା ଆମକୁ ବେଶୀ ଅସୁବିଧାରେ ଅଛି। ବେଶୀ ଦୁଃଖ ଲାଗୁଛି। ପୁଅମାନେ ଭଲ ଥିଲେ ଆମକୁ ଭଲ ଲାଗିଥାନ୍ତା। ବେଶୀ ଦୁଃଖରେ ଅଛୁ ଆମେ ଏବେ। ଏଠି ସେଠି ବୁଲାଇଲୁ, କିଛି ହେଉନାହିଁ, କିଛି ହେଉନାହିଁ, କିଛି ନାହିଁ।
ସରକାର ତରଫରୁ ଆପଣଙ୍କୁ କିଛି ପ୍ରୋତ୍ସାହନ?
ନାଇଁ, ସରକାର ତରଫରୁ ବୋଲେ ତାଙ୍କୁ ଗୋଟେ ବଡ଼ଟାକୁ ପେନସନ୍ ଦେଉଛନ୍ତି, ଆର୍ ଏଠି ସେଠି ନେବାର ବ୍ୟବସ୍ଥା କିଛି ହେଉନାହିଁ। କେଉଁଠି ନେଲେ ଟିକେ ଭଲ ହେବ ବୋଲିକିରି ଆମେ ଚାହୁଁଛୁ। ସରକାର ବାଟରୁ କିଛି ସବୁ ବ୍ୟବସ୍ଥା ହେଲେ ଆମେ ଟିକେ ନେଇକିରି ତାକୁ ଭଲ ହେବ ବୋଲିକିରି ଆମର ଚେଷ୍ଟା ଅଛି। ଲୋକ ମିଶା କହୁଛନ୍ତି ଭଲ ହେଇଯିବ ବୋଲିକିରି କହୁଛନ୍ତି, ବାହାରେ କେଉଁଠି ନେଲେ ଭଲ ହେବ ବୋଲିକିରି କହୁଛନ୍ତି। ସରକାର ବାଟୁ କିଛି ବ୍ୟବସ୍ଥା ହେଲେ ଆମେ ଟିକେ ନେଇଥାନ୍ତୁ। ଅଛି ବୋଲି କରୁଛି। ବଡ଼ ବଡ଼ ତ ହେଇଗଲେ ପିଲାମାନେ ବୋଲିଲା ପରା। ବଡ଼ଟାର 20-22 ବର୍ଷ ହେବ, ତାର ମା ଏକା ସବୁ କରୁଛି। ଝାଡ଼ା ଫାଡ଼ା ତ ମିଶା ସେ କିଛି ହେଲେ ମିଶା ତାର ମା କରୁଛି। ମା ଥିଲା ଭିତରେ ତ କିଏ ସେ ହେଲେ କରିବ, ଅଛି କିଏ କରିବ?
ଆଚ୍ଛା, ଆପଣ ପରିଚୟ ଦେବେ?
ମୁଁ ଏ ଗାଁର ଜଣେ ବାସିନ୍ଦା। ସାଇଡ଼୍ରେ ରହୁଛନ୍ତି ସରାବାବୁ। ତାଙ୍କ ଆମେ ତ ସାନବେଳୁ ତାଙ୍କୁ ଦେଖି ଆସୁଛୁ। ଦୁଇଟା ଛୁଆ ତାଙ୍କେ, ଦୁଇ ଜଣ, ଦୁଇଟା ତାଙ୍କର ଟୋଟାଲ ପାଞ୍ଚ ଜଣ ଛୁଆ। ସେ ଭିତରୁ ଦୁଇଟା ହେଉଛି ବାଳକ। ସେ ଦୁଇ ଜଣ ଯାକ ବାଳକ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଛୋଟ ବେଳଠୁ। ତାଙ୍କର ମନରେ ବହୁତ ଦୁଃଖ, ତାଙ୍କ ମା ବାପାର ବହୁତ ଦୁଃଖ। ତାଙ୍କେ ଦୁଇ ଜଣ ଫାଷ୍ଟ ଯେତେବେଳେ ଜନ୍ମ ହେଇଥିଲେ ବହୁତ ଖୁସିରେ ଥିଲେ। ବର୍ତ୍ତମାନ ସରକାର ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ବଡ଼ ପୁଅକୁ ଖାଲି ପେନସନ୍ ଦିଆହେଉଛି, ଛୋଟ ପୁଅକୁ କିଛି ଦିଆଯାଉନାହିଁ। ତାଙ୍କ ମନରେ ବହୁତ ତାଙ୍କ କଷ୍ଟ ଅଛି। ସରକାର ତରଫରୁ ଯଦି କିଛି ତାଙ୍କୁ ସାହାଯ୍ୟ ମିଳିଥିଲେ ତାଙ୍କେ ନିଶ୍ଚୟ ଉପକୃତ ପାଇଥାନ୍ତେ।
ଆଚ୍ଛା, ସରକାର ତୁମକୁ କ'ଣ ମାନେ ସୁବିଧା ମିଳିଲେ ଭଲ ହେଇପାରିବ?
ସରକାର ତରଫରୁ ଯେମିତି ପେନସନ୍ ସହିତ ତାଙ୍କ ଭଲ ଜାଗାରେ ଚିକିତ୍ସା ଯଦି କରିଥାନ୍ତେ, ଭଲ ହସ୍ପିଟାଲ ଯଦି ଚିକିତ୍ସା କରିଥାନ୍ତେ, ଯେଉଁଟା ପିଲାରୁ ଜଣେ ବି ପିଲା ତାଙ୍କର ଯଦି ଚାଲି ପାରିଥାନ୍ତେ, ନିଜ ଗୋଡ଼ରେ ଯଦି ଛିଡ଼ା ହେଇପାରିଥାନ୍ତେ, ତାଙ୍କେ ନିଜ ନିଶ୍ଚୟ ତାଙ୍କେ ଖୁସି ହେଇଥାନ୍ତେ, ତାଙ୍କ ପରିବାର ଆଉ ତାଙ୍କ ସେ ପିଲାଟି ବି ଉପକୃତ ହେଇଥାନ୍ତେ, ତାଙ୍କ ଆଗାମୀ ଭବିଷ୍ୟତ ତାର ଉଜ୍ଜଳ ହେଇଥାନ୍ତା। ସେ ବିଷୟରେ କ'ଣ କହିବି ଆଜ୍ଞା, ସବୁବେଳେ ତ ମୁଁ ଦେଖୁଛି ତାଙ୍କର ଛୋଟ ବେଳଠୁ ତାଙ୍କର ମା ପୁରା ଯତ୍ନ ନେଉଛନ୍ତି। ତାଙ୍କର ଯେମିତି ଖାଇବା କଥା କୁହନ୍ତୁ, ତାଙ୍କୁ ଗାଧୋଇବା କଥା କୁହନ୍ତୁ, ତାଙ୍କୁ ପରିସ୍ରା କି ଲାଟ୍ରିନ୍ ନେବା କଥା କୁହନ୍ତୁ, ତାଙ୍କେ ଟୋଟାଲି ତାଙ୍କ ମା ପୁରା ଡିପେଣ୍ଡ କରୁଛନ୍ତି, କାମ କରୁଛନ୍ତି। ତାଙ୍କୁ ପୁରା ଛୁଆକୁ ନେଇକରି A to Z କାମ କରୁଛନ୍ତି ଆଜ୍ଞା। ବହୁତ କଷ୍ଟରେ ତାଙ୍କେ ଚଳୁଛନ୍ତି ଆଜ୍ଞା।
ପିଲା ହିସାବରେ ଚାହୁଁଛୁ ଆଜ୍ଞା, ସରକାର ଯଦି ଏଥିପ୍ରତି ତାଙ୍କର ଦୃଷ୍ଟି ଦେଇଥାନ୍ତେ, ଦୁଇଟା ପିଲାକୁ ଯଦି ତାଙ୍କୁ ହସ୍ପିଟାଲରେ ଭଲ ଚିକିତ୍ସା କରେଇଥାନ୍ତେ କି ପେନସନ୍ ତାଙ୍କ ଦୁଇଟା ପିଲାକୁ ଯଦି କରେଇ ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଗାଁ ବାଲା ହିସାବରେ ଆମେ ଚାହୁଁଛୁ କେମିତି ତାଙ୍କ ଦୁଇ ଜଣ ଭଲ ହେଇଯାଆନ୍ତୁ, ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରନ୍ତୁ।
କୋଟପଡ଼ାରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।